ଆଜି ମାନ୍ୟବର ଭାଇସ୍ ଚାନ୍ସେଲର ପ୍ରଫେସର ସନ୍ତୋଷ ତ୍ରିପାଠୀଙ୍କ ନେତୃତ୍ୱରେ ଫକୀରମୋହନ ବିଶ୍ୱବିଦ୍ୟାଳୟ ଏବଂ ଭାରତ ପାଣିପାଗ ବିଭାଗ ମଧ୍ୟରେ ଗୋଟେ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଏହି ଚୁକ୍ତିନାମା ଅନୁସାରେ ଭାରତ ପାଣିପାଗ ବିଜ୍ଞାନ ବିଭାଗ ଏବଂ ଫକୀରମୋହନ ବିଶ୍ୱବିଦ୍ୟାଳୟ ମିଶିକରି ପାଗ, ଜଳବାୟୁ ବିଷୟରେ ଗବେଷଣା କରିବେ ଏବଂ ବିଭିନ୍ନ ଛାତ୍ରଛାତ୍ରୀ, ଅଧ୍ୟାପକଗଣମାନଙ୍କର କାପାସିଟି ବଢ଼ାଇବା ପାଇଁ ଚେଷ୍ଟା କରାଯିବ ଏବଂ ଏହି ପାଣିପାଗ ବିଜ୍ଞାନକୁ କିଭଳି ଅଧିକ ସୁଦୃଢ଼ କରାଯାଇପାରିବ ରିସର୍ଚ୍ଚ ଜରିଆରେ ଏବଂ ବିଭିନ୍ନ ପ୍ରକାରର ଟୁଲ୍ସ ଏବଂ ଟେକ୍ନୋଲୋଜି କେମିତି ଡେଭଲପ୍ କରାଯାଇପାରିବ, ଲୋକଙ୍କ ପାଖରେ ଏହାକୁ କେମିତି ପହଞ୍ଚାଯାଇପାରିବ, ଯଦ୍ୱାରା କି ଯେଉଁ ଧନ ଜୀବନ ନଷ୍ଟ ହେଉଛି ତାକୁ ଆମେ କେମିତି ହ୍ରାସ କରିପାରିବା ଏବଂ ପାଣିପାଗ ଏବଂ ଜଳବାୟୁର ବିବରଣୀକୁ କେମିତି ପ୍ରୟୋଗ କରି ଆମର ଯେଉଁ ସାମାଜିକ ଏବଂ ଅର୍ଥନୈତିକ ସ୍ଥିତି ଅଛି ତାକୁ କେମିତି ସୁଦୃଢ଼ କରିବା, ସେ ବିଷୟରେ ଗବେଷଣା କରିବା ସହିତ ସେ ବିଷୟରେ ମଧ୍ୟ ଲୋକଙ୍କ ସାଙ୍ଗରେ କାମ କରିବା ପାଇଁ ଗୋଟିଏ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହା ସହିତ ଭବିଷ୍ୟତରେ ମଧ୍ୟ ଫକୀରମୋହନ ବିଶ୍ୱବିଦ୍ୟାଳୟ ତରଫରୁ ଗୋଟିଏ ଗବେଷଣା କେନ୍ଦ୍ର ଜଳବାୟୁ ଉପରେ ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ ସ୍ଥାପନ କରିବା ପ୍ରଚେଷ୍ଟା ରହିଛି। ସେ ବିଷୟରେ କୁଳପତି ମହୋଦୟ ଆପଣଙ୍କୁ ଜଣାଇବେ ଏବଂ ସେଥିପାଇଁ IMD ତରଫରୁ ଯାହା କିଛି ସପୋର୍ଟ ଦରକାର ତାହା ଦିଆଯିବ, ଯେପରିକି capacity building, data supply, training programs ବା establishment of observatory in FM university, ଏସବୁ ପାଇଁ IMD ଏହାର ସମର୍ଥନ ଜାରି ରଖିବ। ଏଇ ଯେଉଁ କ୍ଲାଇମେଟ୍ ଷ୍ଟଡିଜ୍ ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ବୋଲି ଗୋଟିଏ ସେଣ୍ଟର ଫକୀରମୋହନ ବିଶ୍ୱବିଦ୍ୟାଳୟରେ ପ୍ରତିଷ୍ଠିତ ହେବାକୁ ଯାଉଛି, ସେଥିରେ ବିଭିନ୍ନ ପ୍ରକାରର ଦୁର୍ବିପାକ ବିଷୟରେ ଗବେଷଣା କରାଯିବ ଏବଂ ଭାରତ ପାଣିପାଗ ବିଭାଗ ତରଫରୁ ଯେଉଁ ପୂର୍ବାନୁମାନ ଦିଆଯାଉଛି, ସେହି ପୂର୍ବାନୁମାନକୁ କିଭଳି ଲୋକଙ୍କ ପାଖରେ ପହଞ୍ଚାଯିବ, ତାକୁ କିଭଳି ଲୋକମାନେ ପ୍ରୟୋଗ କରିବେ, ସେ ବିଷୟରେ ମଧ୍ୟ ଗବେଷଣା କରାଯିବ। ଏବଂ ସେଥିପାଇଁ ଫକୀରମୋହନ ବିଶ୍ୱବିଦ୍ୟାଳୟର ଅଧ୍ୟାପକଗଣ ଏବଂ ଛାତ୍ରଛାତ୍ରୀ ଭାରତ ପାଣିପାଗ ବିଜ୍ଞାନ ବିଭାଗର ଯେଉଁ ବିଭିନ୍ନ ପ୍ରକାର ଦୁର୍ବିପାକର ଯେଉଁ ପୂର୍ବାନୁମାନ ରହିଛି ମିଶି କରିକି କାମ କରିବେ। ତା ଭିତରୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁଟାକି ବିଜୁଳି ବା ଘଡ଼ଘଡ଼ି ସହିତ ଯେଉଁ କ୍ଷୟକ୍ଷତି ହେଉଛି ତାକୁ କେମିତି କମ୍ କରାଯାଇପାରିବ। ଆପଣ ଜାଣିଥିବେ, ଉତ୍ତର ଓଡ଼ିଶା ଏବଂ ନିକଟସ୍ଥ ଅଞ୍ଚଳ ଯେ ରହିଛି ୱେଷ୍ଟବେଙ୍ଗଲର, ଝାଡ଼ଖଣ୍ଡର, ସେ ହେଉଛି ଗୋଟିଏ ହଟସ୍ପଟ୍, ଯେଉଁଠିକି ସବୁଠୁ ଅଧିକ ବିଜୁଳି ବା ଲାଇଟନିଂ ଦେଖିବାକୁ ମିଳିଥାଏ। ତେଣୁ ତା ଉପରେ ଗବେଷଣା କରିବା ପାଇଁ ଏଠାରେ ମଧ୍ୟ ଗୋଟିଏ ରିସର୍ଚ୍ଚ ଟେଷ୍ଟ ବେଡ୍ ସ୍ଥାପନ କରାଯାଉଛି ଏବଂ ଫକୀରମୋହନ ବିଶ୍ୱବିଦ୍ୟାଳୟ ମଧ୍ୟ ସେହି ରିସର୍ଚ୍ଚ ଟେଷ୍ଟ ବେଡ୍ ସହିତ ସମ୍ପୃକ୍ତ ରହିବ। ଏବଂ ରିସର୍ଚ୍ଚ ଟେଷ୍ଟ ବେଡ୍ରେ ଆମେ ବିଭିନ୍ନ ପ୍ରକାରର ପର୍ଯ୍ୟବେକ୍ଷଣ କେନ୍ଦ୍ର ବା ପର୍ଯ୍ୟବେକ୍ଷଣ ପାଇଁ ଆବଶ୍ୟକ ଇନଷ୍ଟ୍ରୁମେଣ୍ଟ ସ୍ଥାପନ କରିବୁ। ତା ଭିତରେ ଫକୀରମୋହନ ବିଶ୍ୱବିଦ୍ୟାଳୟ ମଧ୍ୟ କିଛି ଲାଗିପାରେ ଏବଂ ଏଠାର ଯେଉଁ ରିସର୍ଚ୍ଚ ସାଇଣ୍ଟିଷ୍ଟ ମାନେ ଅଛନ୍ତି, ଅଧ୍ୟାପକଗଣ ଅଛନ୍ତି, ତା ଉପରେ ରିସର୍ଚ୍ଚ କରିବେ, ଆପ୍ଲିକେସନ୍ ଟୁଲ୍ସ ବା ଟେକ୍ନୋଲୋଜି ଡେଭଲପ୍ କରିବେ, ଯଦ୍ୱାରା କି ଲାଇଟନିଂ ପ୍ରେଡିକ୍ସନ୍ କେମିତି ଆହୁରି ଅଧିକ ସଠିକ୍ କରାଯାଇପାରିବ, ଲୋକଙ୍କ ପାଖରେ କେମିତି ପହଞ୍ଚାଯାଇପାରିବ, ସେଥିପାଇଁ ମଧ୍ୟ କାମ କରିବେ। ଡପ୍ଲର ୱେଦର ରାଡାର ହେଉଛି ଗୋଟିଏ ରାଡାର ଯାହାକି ବାୟୁମଣ୍ଡଳରେ ଥିବା ମେଘଖଣ୍ଡ ଗୁଡ଼ିକୁ ସଠିକ୍ ଭାବରେ ଚିହ୍ନଟ କରିକି ଆମକୁ ଇନଫର୍ମେସନ୍ ବା ସୂଚନା ଦେଇପାରେ। ମେଘଖଣ୍ଡରେ ଥିବା ବର୍ଷାର ପରିମାଣ, ପାଣିର ପରିମାଣ ବା ବରଫର ପରିମାଣକୁ ମଧ୍ୟ ସୂଚାଇ ଦେଇପାରେ ଏବଂ ବାୟୁମଣ୍ଡଳରେ ପବନର ବେଗ ଏବଂ ଦିଗ କେତିକି ତାହା ମଧ୍ୟ ଦେଖାଇ ଦେଇପାରେ। ଏହା ସହିତ ଯେତେବେଳେ କୁଆପଥର ବୃଷ୍ଟି ହୁଏ, ତାକୁ ମଧ୍ୟ ଡପ୍ଲର ରାଡାର ଦ୍ୱାରା ମଧ୍ୟ ଡିଟେକ୍ଟ କରାଯାଇପାରେ। ତେଣୁ ଯେତେବେଳେ ଡପ୍ଲର ରାଡାର ବର୍ତ୍ତମାନ ଓଡ଼ିଶାରେ ରହିଛି, ପାରାଦୀପରେ ରହିଛି, ଗୋପାଳପୁର ରହିଛି, ତାହା କଭର କରୁଛି ବାଲେଶ୍ୱର ଏବଂ ଇତ୍ୟାଦି ଅଞ୍ଚଳ। କିନ୍ତୁ ଆସନ୍ତା 2 ବର୍ଷ ମଧ୍ୟରେ ବାଲେଶ୍ୱରରେ ଏବଂ ସମ୍ବଲପୁରରେ ଡପ୍ଲର ରାଡାର ଲାଗିବ। ତାହା କେବଳ ଓଡ଼ିଶାକୁ ନୁହଁ, ଓଡ଼ିଶା ସହିତ ଯେଉଁ ଅନ୍ୟ ରାଜ୍ୟ ସବୁ ରହିଛି ତାଙ୍କୁ ମଧ୍ୟ ସାହାଯ୍ୟ କରିବ।